ଦୁଷ୍ଟ ଛୁଆ ଥିଲି। ଏବେ ଯେତେ ଶାନ୍ତ ଅଛି ଦେଖାଯାଉଛି ଯାହା ବି, ବଟ୍ ମୋର +2 ଟାଇମ୍ରେ, ମୋର 10th ଟାଇମ୍ରେ ମୁଁ ବହୁତ ଦୁଷ୍ଟ ଥିଲି। ଏତେ ଦୁଷ୍ଟ, ମୋ ମାମା ଲିଟରାଲି ବେଳେବେଳେ ବସି କାନ୍ଦନ୍ତି, ଏମିତିଆ ଝିଅ କାହିଁକି ଜନ୍ମ ହେଇଛି। But she is very happy with me now. And ମୁଁ ସବୁ ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରିବି କି ଆମେ ଯେଉଁ ଲାଇଫ୍ର ଷ୍ଟ୍ରଗଲ୍ ଭିତରେ ଅଛୁ, ବଡ଼ ହେବା ଭିତରେ ନିଜ ଭିତରେ ଛୁଆକୁ ଯାହା ଭୁଲି ଯାଇଛୁ, କାମ, ଷ୍ଟ୍ରେସ୍, ଲାଇଫ୍, ବାହାଘର, ଏଟସେଟ୍ରା ଏଟସେଟ୍ରା, କେତେ ସବୁ ରେସ୍ପନ୍ସିବିଲିଟିଜ୍ ଅଛି ଆମ ଉପରେ। ଆଣ୍ଡ ସେ ରେସ୍ପନ୍ସିବିଲିଟିଜ୍ ଭିତରେ ଆଉ ଥରେ ନିଜ ଭିତରେ ସେ ଛୁଆଟାକୁ, ସେ ମେମୋରିଜ୍ ଗୁଡ଼ାକୁ ରିଲିଭ୍ କରିବା ପାଇଁ ଥିଏଟରକୁ ଆସନ୍ତୁ ଆଉ ଦଶମ ଦେଖନ୍ତୁ। ଆଙ୍କର ଫିଲ୍ମର ଯେ ଡିରେକ୍ଟର ଅଛନ୍ତି ରାଜା ଭାଇ, ସେ ବହୁତ ଭଲ ପାଇବା ସହ ଫିଲ୍ମଟି ବନେଇଛନ୍ତି। ଆଣ୍ଡ ଯେତିକି ୟଙ୍ଗ ଆକ୍ଟର୍ସ ମାନେ ଅଛନ୍ତି, they have put in their absolute best। ଏତେ ପ୍ୟାସନେଟ୍ ୱେରେ କାମ କରିଛନ୍ତି। Hats off to every one of the team members. And ଏ ଫିଲ୍ମଟି ମୋ ପାଇଁ ଆହୁରି ଟିକେ ଅଧିକ ସ୍ପେଶାଲ। ମୁଁ ତ ଏ ଫିଲ୍ମର ପାର୍ଟ ନୁହେଁ, କିନ୍ତୁ ମୁଁ ଆସିଛି। ଟିମ୍ର ସବୁ ମେମ୍ବର୍ସକୁ ମୁଁ ପର୍ସନାଲି ଚିହ୍ନିଛି, କିନ୍ତୁ ଗୋଟେ ପିଲା ଯିଏ ପର୍ସନାଲି ମୁଁ ଯାହା ସାଙ୍ଗରେ ଇନଭଲ୍ଭ, ସେ ହେଉଛି ଲୋପାମୁଦ୍ରା ଦେଠୀ। ଆଣ୍ଡ ସେ ଫିଲ୍ମରେ କାମ କରିଛନ୍ତି। କମ୍ ଲୋପା। ଆଉ ସିଏ ମୋ ସାଙ୍ଗରେ +2ରେ ପଢ଼ୁଥିଲେ। She was my classmate, not just a classmate but a very close friend of mine. ତ ସିଏ ବେଟର୍ ସେୟାର କରିପାରିବେ କି ମୁଁ କେତେ ଦୁଷ୍ଟ ଥିଲି ଦଶମରେ।
କେତେ ବଦମାସ ଥିଲି, ମୋତେ ପଚାର ମୁଁ କେତେ ରେଟ୍ ଦେବି, ମାନେ କେତେରୁ କେତେ ରେଟ୍ ଦେବି? 10ରୁ ମୁଁ 100 ଦେବି। ବହୁତ ବଦମାସ।
ଯେମିତିକି ମୋର ନା କ୍ଲାସ୍ ବଙ୍କ ମୁଁ ପ୍ରାୟ କରେ। ମୋତେ ବହୁତ And ଇଏ ମୋତେ ସାଥ ଦିଏ।
And ମୁଁ ତା ସାଥ ଦିଏ। Class bunk କରିବାରେ।
କ'ଣ ଆମର ଯେତେବେଳେ ପିଲାମାନେ ପଳାନ୍ତି, ୱାର୍ଡେନ୍ ବୁଲନ୍ତି, ଚେକ୍ କରନ୍ତି ରୁମ୍ ରୁମ୍ ଭିତରେ ହଷ୍ଟେଲରେ କିଏ ଅଛି, କିଏ ବାକି ନାହିଁ। ତ ମୁଁ ଆକୁ କହିଦି, ଶୁଣ, ମୁଁ ନା ବେଡ୍ ତଳେ ଲୁଚିଛି, ତୁ ବାହାରୁ ତାଲା ପକେଇକି ପଳା, ପରେ ବ୍ରେକ୍ରେ ଆସିକି ଖୋଲିଦେବୁ। ତ ଇଏ କ'ଣ କରିବ, ବ୍ରେକ୍ ପର୍ଯ୍ୟନ୍ତର ଖାଇବା ପାଣି ମୋତେ ଦେଇକି ବାହାରୁ ତାଲା ମାରିକି ପଳାଏ।
ଆଣ୍ଡ that ଟୁ ସିଏ ଖଟ ତଳେ ଲୁଚିଥାଏ। ମାନେ ଆମ ୱାର୍ଡେନ୍ ମଝିରେ ଆସି ଚେକ୍ କରନ୍ତି କି is there any one ଅଛନ୍ତି କି ନାହିଁ। ସେ ଖଟ ତଳେ ବେଡସିଟ୍ କରି ଲୁଚିଥିବ। ମୁଁ ଆସିବି, ଜାଣିଛି ସବୁ ବାହାର, ଏବେ ଟାଇମ୍ ଆଉଟ୍ ହେଇଗଲା।
ଓ, ତାର ତ ମାନେ ହିସାବ ହିଁ ନାହିଁ।
ଆମ୍ବ ଆଉ ଲଙ୍କା।
ଆ ଘର ଯେହେତୁ ପାଖରେ ଥିଲା, ସେ ଯେତେବେଳେ ବି ଯାଏ, ଆଚାର, ଆମ୍ବ, କୋଳି ସେସବୁ ଜିନିଷ ନେଇକି ଆସେ। ଆଣ୍ଡ କ'ଣ ମୁଁ କହିବି ଆଉ, ଆମେ ତ ବହୁତ ଥର ଏମିତି ହେଇଛି, କହିବ, ସୁପୁ, ମୋତେ ରୁମ୍ରେ ଡର ଲାଗୁଛି, ମୁଁ ତୋ ରୁମ୍କୁ ଆସିଯିବି କି, ଆମେ ମିଶିକି ଶୋଇପଡ଼ିବା। ଇଏ ଆସିବ, ବଟ୍ ସେ ରାତି ଆଉ ଶୁଆ ହବନି। ଏତେ ଗପ, ଏତେ ଗପ, ଝିଅ ପିଲା ଦି ଜଣ ମିଶିଗଲେ ଏତେ ଗପ କୁଆଡ଼ୁ ଆସେ?
That same କ୍ୟାଟେଗୋରୀର।
ହଁ, ସୋ ଆମ ଦି ଜଣଙ୍କର ବହୁତ ମେମୋରିଜ୍ ଅଛି। ଆମେ ବି ଟିକେ ଟଚ୍ ଛାଡ଼ି ଯାଇଥିଲା କଲେଜ ଲାଇଫ୍, ୱାର୍କ ଏସବୁ ଭିତରେ। ଆଶା କରୁଛି ଆଜି ଫିଲ୍ମଟି ଦେଖିକି ପୁଣି ଆମ ଦି ଜଣଙ୍କର ବି ସେ ମେମୋରିଜ୍ ଗୁଡ଼ାକ ରିଫ୍ରେଶ୍ ହେଇଯିବ।
ହେଇଯିବ।